ବନ୍ୟାରେ 20ଟି ଜିଲ୍ଲାର 112ଟି ବ୍ଲକର 3256 ଗ୍ରାମରେ 14,32,701 ଜଣ ଲୋକ ପ୍ରଭାବିତ। ଆଜି ଆକାଶମାର୍ଗରୁ ରାଜ୍ୟର ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କୋଭିଡ ପଜିଟିଭ। ବ୍ୟାଙ୍କଗୁଡ଼ିକୁ ଅର୍ଥ ମନ୍ତ୍ରଣାଳୟର ନିର୍ଦ୍ଦେଶ, ଇଲେକ୍ଟ୍ରୋନିକ୍ସ କାରବାର ଉପରେ ଚାର୍ଜ ଲଗାଅ ନାହିଁ, ଗ୍ରାହକଙ୍କୁ କଟାଯାଇଥିବା ଅର୍ଥ ତୁରନ୍ତ ଫେରସ୍ତ କର। ୱାର୍ଲଡ ଚେସ୍ ଚାମ୍ପିୟନ୍ସରେ ଇତିହାସ ରଚିଲା ଭାରତ, ଜିତିଲା ପ୍ରଥମ ଗୋଲ୍ଡ ମେଡାଲ। ବିକ୍ରି ହୋଇଗଲା ବିଗ୍ ବଜାର, ଏମିତି ଋଣ ଜାଲରେ ଫସି ଚାଲିଲେ ରିଟେଲ କିଙ୍ଗ କିଶୋର ବିୟାନୀ। ବିଗ୍ ବଜାର ଏବେ ମୁକେଶ ଅମ୍ବାନୀଙ୍କ ହାତରେ। ଆଉ 6 ସପ୍ତାହ ପରେ ପ୍ରସ୍ତୁତ ହୋଇପାରେ ଅକ୍ସଫୋର୍ଡର କରୋନା ଟିକା। କରୋନା ମହାମାରୀ ପାଇଁ ଚଳିତ ବର୍ଷ ଜନଗଣନା ଓ ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ଏନ୍ପିଆର୍ କାର୍ଯ୍ୟ ସ୍ଥଗିତ। ରାଜ୍ୟରେ ସଫଳ ହୋଇଛି ପ୍ଲାଜମା ଥେରାପି। କାଲି ଗୋଟିଏ ଦିନରେ ପ୍ଲାଜମା ଥେରାପି ଚିକିତ୍ସା ଦ୍ୱାରା ସୁସ୍ଥ ହେଲେ 104 କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ ସୁସ୍ଥ ହେଲେ 4053 କରୋନା ପଜିଟିଭ। ମୋଟ ସୁସ୍ଥଙ୍କ ସଂଖ୍ୟା 77,286କୁ ବୃଦ୍ଧି।